ଆପଣଙ୍କୁ ନମସ୍କାର। ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀର ଆପଣଙ୍କୁ ଅଭିନନ୍ଦନ। ମା ସରସ୍ୱତୀଙ୍କର ଆରାଧନାର ଆଜି ହେଉଛି ଦିନ। ସରସ୍ୱତୀର ଆକ୍ଷରିକ ଅର୍ଥ କଣ? ସରସ୍ୱତୀର ଆକ୍ଷରିକ ଅର୍ଥ ହେଉଛି ଯାହା ଆମକୁ ସ୍ୱତଃ ପ୍ରସରୀ ଏକ ଦିବ୍ୟ ଚେତନା ଆଡ଼କୁ ପ୍ରେରିତ କରିଥାଏ। ସଂସାରରେ ଆମେ ବଞ୍ଚିଛେ ଯେତେବେଳେ, ଆମକୁ ଆବଶ୍ୟକ କଣ? ଧନ, ଧାନ୍ୟ, ଜ୍ଞାନ ଏସବୁର ଆବଶ୍ୟକତା ରହିଛି। ତେଣୁ ଆମେ ପ୍ରତ୍ୟେକ ଜିନିଷକୁ ଆହରଣ କରିବା ପାଇଁ ବା ଅର୍ଜନ କରିବା ପାଇଁ ଆବଶ୍ୟକ ହୋଇଥାଏ ଜ୍ଞାନ। ଆଉ ସେ ଜ୍ଞାନର ପ୍ରତୀକ ହେଉଛନ୍ତି ମା ସରସ୍ୱତୀ। ଆମେ ଯେତେବେଳେ ଜ୍ଞାନ ଆହରଣ କରୁ, ସେତେବେଳେ ହିଁ ଆମେ ଜଗତକୁ ଦେଖିଥାଉ, ଜଗତର ବାସ୍ତବ ସ୍ଥିତି ଏବଂ ସ୍ୱରୂପକୁ। ତେବେ ବହୁତ ଲୋକ ମତେ, କିଛି ଲୋକ କହିଛନ୍ତି, ମୁଁ ବହୁତ ଲୋକଙ୍କଠୁ ଏଇଟା ଶୁଣିଛି ଯେ ସରସ୍ୱତୀ ପୂଜା ଦିନ ପାଠ ପଢିବା କଥା ନାହିଁ। ପିଲାବେଳୁ ଆମେ ଏ କଥାଟା ଶୁଣି ଶୁଣି ଆସିଛେ। ମୁଁ ଅନେକ ଲୋକଙ୍କୁ ପଚାରିଛି ଯେ ଆଜ୍ଞା, ଏଟାର କାରଣ କଣ? କେହି ସଠିକ ଉତ୍ତର ଦେଇପାରି ନାହାନ୍ତି। ସମ୍ଭବତଃ ମୋ ମନରେ ମଧ୍ୟ ଏ ପ୍ରଶ୍ନଟା ଅନେକ ଥର ଗୋଳେଇ ଘାଣ୍ଟି ହେଇଛି। କାରଣ କଣ? ମୁଁ କାହିଁକି ପଢିବିନି ସରସ୍ୱତୀ ପୂଜା ଦିନ? ଯଦି ମୁଁ ପ୍ରତ୍ୟେକ ଦିନ ହେ ମା ବିଦ୍ୟାଦାୟିନୀ ବାଗ୍ଦେବୀ, ମତେ ଜ୍ଞାନ ପ୍ରଦାନ କରନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି, ମୁଁ ସରସ୍ୱତୀ ପୂଜା ଦିନ କାହିଁକି ପଢିବି ନାହିଁ? ଆପଣଙ୍କ ମନରେ ମଧ୍ୟ ଏ ପ୍ରଶ୍ନଟା ଉଠିଥିବ। ଏ କଥାଟି ଆପଣଙ୍କୁ ବୁଝେଇକିରି କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମର ଅନେକ ପ୍ରକାର ସାମାଜିକ ଅନ୍ଧବିଶ୍ୱାସ ଗୋଟେ ଗତାନୁଗତିକ ଭାବେ ଗଡ଼ି ଆସିଛି ସମୟ ଅନୁସାରେ, କାଳକ୍ରମେ, ଯୋଉଟା ପରିବର୍ତ୍ତନ ହେଇନାହିଁ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରି ନଥିଲି ଯେ ସରସ୍ୱତୀ ପୂଜା ଦିନ କାହିଁକି ପଢାଯିବ ନାହିଁ। ବୁଝିବାକୁ ଚେଷ୍ଟା କଲି, ଜାଣିବାକୁ ପାଇଲି, ହୁଏତ ଏ ଧାରଣା ମୋର, ଏ ଧାରଣା ଆପଣଙ୍କ ପାଇଁ ମିଛ ହେଇଥାଇପାରେ। କାହିଁକିନା ମୋର ଧାରଣା ଆଉ ଆପଣଙ୍କ ଧାରଣା ସବୁବେଳେ ସମାନ ହେବ ବୋଲି ତାର କୌଣସି ମାନେ ନାହିଁ। ଅନେକ ଦିନ ତଳେ ଗୋଟେ ପେପର ପଢିଥିଲି ଯେ ଅକର୍ମାଙ୍କ ବିଶ୍ୱକର୍ମା। ଯେମିତି ବିଶ୍ୱକର୍ମା ପୂଜା ଦିନ ଏ ଯୋଉ କମାର, ବଢେଇ, ତାପିଆ, ଯୋଉମାନେ ମେକାନିକ, ସେମାନେ କଣ କରନ୍ତି? କାମ ବନ୍ଦ କରିଦିଅନ୍ତି। ଭାଇ, କାମ କାହିଁକି ବନ୍ଦ କରୁଛ? ନା, ଆଜି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାରେ କାମ ନ କରିବାର ତାତ୍ପର୍ଯ୍ୟ କଣ? ଆବଶ୍ୟକତା କଣ? ତାର କୌଣସି ରିଜନ ନାହିଁ କି କାରଣ ନାହିଁ। ସରସ୍ୱତୀ ପୂଜା ମଧ୍ୟ ସେମିତି। ମୁଁ ଯଦି ସବୁଦିନ ପୂଜା କରୁଛି, ମୁଁ ଟିକେ ଆଗରୁ ଆପଣଙ୍କୁ ଯାହା କହୁଥିଲି, ମୁଁ ଯଦି ସବୁଦିନ ପୂଜା କରୁଛି, ମୁଁ ଆଜି କାହିଁକି ଆଜ୍ଞା ପଢିବିନି? ମତେ ତ ବିଦ୍ୟା ଦିଅନ୍ତୁ ବୋଲି ମାଙ୍କୁ ମୁଁ ପ୍ରାର୍ଥନା କରୁଛି ନା, ତାହେଲେ ମୁଁ ଆଜିର ଦିନରେ କାହିଁକି ପଢିବିନି? ସେତେବେଳେ କଣ ହଉଥିଲା ଯେ ଅନେକ ଲୋକଙ୍କ ପାଖରେ ବିଶେଷ ବହି ନଥିଲା, ଖାତା ନଥିଲା। ଆଜି ଯେମିତି ମାନେ ପ୍ରତ୍ୟେକ ବର୍ଷ ପିଲାଙ୍କର କମ୍ପାସ ମଧ୍ୟ ଚେଞ୍ଜ ହେଇଯାଉଛି ବା ପୁଳା ପୁଳା ବହି, ଗଦା ଗଦା ଖାତା, ଏଇସବୁ ସେତେବେଳେ ନଥିଲା, ଅଳ୍ପ ବହି ଥିଲା। ସରସ୍ୱତୀ ପୂଜା ଦିନ କଣ ହେଉଥିଲା ଯେ ସେମାନେ ସଜରେ ବସଉଥିଲେ ବା ମାଙ୍କର ପାଦ ତଳେ ବହିଟିକୁ ଥୋଇକିରି ପୂଜା ଆରାଧନା କରୁଥିଲେ। ସେଥିପାଇଁ ହୁଏତ ଲୋକ ପାଠ ପଢୁନଥିଲେ। ଏବଂ କିଏ ଗୋଟେ କହିଦେଲା ସେତେବେଳେ, ଏ ନା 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 ନା, ସରସ୍ୱତୀ ପୂଜାରେ ପାଠ ପଢିବାର ନାହିଁ। ସେଇଠୁ କଣ ହେଲା ଯେ ଲୋକ ତ ଶୁଣା କଥାରେ ବେଶୀ ବିଶ୍ୱାସ କରନ୍ତି, ବାସ୍ତବତା ଭିତରକୁ ପ୍ରବେଶ ପ୍ରାୟ ଲୋକଙ୍କର କମ ଆଜ୍ଞା। ତେଣୁ ସରସ୍ୱତୀ ପୂଜା ଦିନ ସେଇଠୁ ଆଉ ପାଠ ପଢିଲାନି, କେହି ପଢିଲେନି। ସମସ୍ତଙ୍କ ପାଖକୁ ଏ କଥାଟା କାନରୁ କାନ, ତୁଣ୍ଡକୁ ତୁଣ୍ଡ ହେଇକି ପହଞ୍ଚିଗଲା, ସେଇଠୁ ବନ୍ଦ ହେଇଗଲା। ଆପଣ ଏବେ ଭାବନ୍ତୁ ଯେ ମୁଁ କାହିଁକି ସରସ୍ୱତୀ ପୂଜା ଦିନ କିମ୍ବା ଗଣେଶ ପୂଜା ଦିନ ପାଠ ପଢିବି ନାହିଁ? ମୁଁ ଯେତେବେଳେ ସଜ ବସଉଛି ଦୁର୍ଗା ପୂଜା ବେଳକୁ ବା କାଳୀ ପୂଜାରେ, ମୁଁ କାହିଁକି କାମ କରିବି ନାହିଁ? ସେତେବେଳେ ମାନେ ବହୁତ ଲୋକଙ୍କର ଆଜ୍ଞା ଏଇଟା ଗୋଟେ ଧାରଣା, ଗାଁ ଗହଳିଠୁ ଆରମ୍ଭ କରିକିରି ସହରାଞ୍ଚଳ ପର୍ଯ୍ୟନ୍ତ, ଏ ଧାରଣାଟା ଆଜ୍ଞା ମୋର କି ଆପଣଙ୍କର ନାହିଁ, ଏ ଧାରଣାଟା ହଉଛି ପ୍ରାୟ ସମସ୍ତଙ୍କର। ମୁଁ ଦେଖିଛି ଯେ ଏକଦମ ଏମର୍ଜେନ୍ସି ପରିସ୍ଥିତିରେ ବା ଗୋଟେ ଆପଦକାଳୀନ ପରିସ୍ଥିତିରେ ମଧ୍ୟ ସେମାନେ ସଜ ଛୁଅନ୍ତି ନାହିଁ। ଭାଇ, ଆମେ ଅସୁବିଧା ଜଣଙ୍କର ବେଳକୁ ଯଦି ସାହାଯ୍ୟ ନ କରିପାରିବା, ଆମେ କି ମଣିଷ? ତେଣୁ ଏଇ ଯୋଉ ଧାରଣା ଗୁଡାକ ଆମର ଧୀରେ ଧୀରେ ମନ ଏବଂ ମାନସିକତାରୁ ପୋଛି ହେବା ନିହାତି ଆବଶ୍ୟକ। କଥାଟିର ତାତ୍ପର୍ଯ୍ୟ କେତେ ଅଛି, ଆପଣ ସେଟା ନିଜେ ବିଚାର କରନ୍ତୁ। ଆଉ ସରସ୍ୱତୀ ପୂଜାର ପୁଣି ଥରେ ଆପଣଙ୍କୁ ଅଭିନନ୍ଦନ। ପଢନ୍ତୁ ଆଜ୍ଞା, ଆଜି ମଧ୍ୟ ପଢନ୍ତୁ। ମା ତ ମନା କରୁନାହାନ୍ତି ନା ଯେ ମତେ ଏଇ ଦିନ ପୂଜା କରିବୁନି, ମତେ ଏଇ ଦିନ ଡାକିବୁନି, ମୋ ନାଁ ଧରିକିରି ଏଇ ଦିନ ପାଠ ପଢିବୁନି, ସେଇଟା ତ କହିନାହାନ୍ତି। ତେଣୁ ଆପଣ ଭାବନ୍ତୁ, ଚିନ୍ତା କରନ୍ତୁ, ବିଚାର କରନ୍ତୁ। ରହିଲି, ନମସ୍କାର।